ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଉପରେ କ୍ୟାବିନେଟ୍ ନିଷ୍ପତ୍ତି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏଜି ଓ ଆଇନ ବିଭାଗ, ଆଲୋଚନା କଲେ ମୁଖ୍ୟ ସଚିବ। ସୋହରାବୁଦ୍ଦିନ ମିଥ୍ୟା ଏନକାଉଣ୍ଟର ମାମଲାରେ ଛାଡ଼ ପାଇଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। 6ରେ ଓଡ଼ିଶା ଗସ୍ତ, ମହାସଂଗ୍ରାମ ଆରମ୍ଭ କରିବ ରାଜ୍ୟ ବିଜେପି। ନୂଆ ଖଣି ନୀତି ନେଇ ଖୁବ୍ ଶୀଘ୍ର ଅର୍ଡିନାନ୍ସ ଜାରି କରିପାରେ କେନ୍ଦ୍ର। ଖଣି ଲିଜ୍ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ରାଜ୍ୟ ପାଇଁ ଧାର୍ଯ୍ୟ ହେବ ସମୟସୀମା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ଲଟ୍, ଫ୍ଲାଟ୍ ଓ ଘର ଆବଣ୍ଟନ ସମ୍ପର୍କିତ ତାରାଦତ୍ତ ଟାସ୍କ ଫୋର୍ସ ସୁପାରିଶ। ଏହା କେମିତି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ଆଡଭୋକେଟ୍ ଜେନେରାଲ ଏବଂ ଆଇନ ବିଭାଗ ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏନେଇ ଆଲୋଚନା ହୋଇଛି।
ତାରାଦତ୍ତ ଟାସ୍କଫୋର୍ସ ସୁପାରିଶ ଉପରେ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ? 1995 ଜାନୁଆରୀ 1ରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ ପ୍ଲଟ୍, ଫ୍ଲାଟ୍ ଓ ଘର ରଦ୍ଦ ପାଇଁ ସୁପାରିଶ କରିଥିଲେ ଟାସ୍କଫୋର୍ସ। ଏହାର କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବ, ଆଡଭୋକେଟ୍ ଜେନେରାଲ ଓ ଆଇନ ସଚିବ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ।
ଡିସ୍କ୍ରିସନାରୀ କୋଟା ଦି ଜଣ ନେଇଛନ୍ତି ଅଧିକା additional flats, that has already been submitted by the task force. ମାନେ we had a discussion regarding the modality to be fixed regarding the task force. Now the modality is to be fixed by law department and advocate general. That was the discussion and the modality will be fixed very soon.
ଗତ 18 ତାରିଖରେ କ୍ୟାବିନେଟ୍ରେ ଉପସ୍ଥାପନ ହୋଇଥିଲା ଟାସ୍କଫୋର୍ସ ରିପୋର୍ଟ। ଏବେ ଦେଖିବା କେଉଁ ସବୁ ଆଲଟମେଣ୍ଟ ରଦ୍ଦ ହେବ। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏ ଦ୍ୱାରା ଆବଣ୍ଟିତ ପ୍ଲଟ୍, ଫ୍ଲାଟ୍ ଓ ଘର ମଧ୍ୟରୁ ସମୁଦାୟ 6001ଟି ବେଆଇନ ବୋଲି ଟାସ୍କଫୋର୍ସ ରିପୋର୍ଟରେ ଲେଖିଛନ୍ତି। ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ନିଆଯାଇଥିବା, ସ୍କିମ୍ ଲଞ୍ଚ ପୂର୍ବରୁ ଆବଣ୍ଟିତ ଓ ତୃତୀୟ ପକ୍ଷକୁ ହସ୍ତାନ୍ତରିତ ପ୍ଲଟ୍, ଫ୍ଲାଟ୍ ଓ ଘରଗୁଡ଼ିକ ରଦ୍ଦ କରିବା ପାଇଁ ଟାସ୍କଫୋର୍ସ ସୁପାରିଶ କରିଥିଲା। ଏନେଇ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇଥିବା ଲୋକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ପାଇଁ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ତେବେ ଯେଉଁମାନେ ନିୟମ ମୁତାବକ ପ୍ଲଟ୍, ଫ୍ଲାଟ୍ ଓ ଘର ନେଇଥିବେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଟାସ୍କଫୋର୍ସ ତା ରିପୋର୍ଟରେ ଉଲ୍ଲେଖ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ଆସନ୍ତା 6 ତାରିଖରେ ଅମିତ ଓଡ଼ିଶା ଆସିବେ। ସେବେଠୁ ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଅଭିଯାନ ଆରମ୍ଭ କରିବାକୁ ବିଜେପି ଘୋଷଣା କରିଛି।
ବିଭିନ୍ନ ରାଜ୍ୟରେ ଉତ୍ଫୁଲ୍ଲିତ ବିଜେପି କର୍ମୀ, କାରଣ ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ଥିବା ସବୁ ଅଭିଯୋଗକୁ ଖାରଜ କରିଛନ୍ତି ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ। ମାମଲାରୁ ତାଙ୍କ ନାଁ ବାଦ ଦେବାକୁ ଅମିତ ଆବେଦନ କରିଥିଲେ। ପୂର୍ବରୁ ଏହା ଉପରେ ଶୁଣାଣି ସରିଥିଲା। ଆଜି ରାୟ ପ୍ରକାଶ ପାଇଛି। ଏହି ମାମଲାରେ ଏଣିକି ଅମିତଙ୍କୁ ଆଉ ଟ୍ରାଏଲର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସିବିଆଇର ଅଭିଯୋଗ ଅନୁଯାୟୀ 2005ରେ ସୋହରାବୁଦ୍ଦିନ ଓ ତାଙ୍କ ପତ୍ନୀ କୌସର ବିଙ୍କୁ ଗୁଜୁରାଟର ଆଣ୍ଟି ଟେରୋରିଜିମ ସ୍କ୍ୱାଡ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରିଥିଲା। ଗୁଜୁରାଟ ପୋଲିସ କହିଥିଲା, ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ସହ ସୋହରାବୁଦ୍ଦିନଙ୍କ ସମ୍ପର୍କ ଥିଲା। ପ୍ରାୟ ବର୍ଷକ ପରେ ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ତୁଳସୀରାମ ପ୍ରଜାପତିଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ସମୟରେ ଅମିତ ଶାହା ଥିଲେ ଗୁଜୁରାଟର ଗୃହମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶରେ ହିଁ ଏହି ଫେକ୍ ଏନକାଉଣ୍ଟର ହୋଇଥିବା ଅଭିଯୋଗ ହୋଇଥିଲା। ମାମଲା ସିବିଆଇ ହାତକୁ ଯିବା ପରେ 2010ରେ ଅମିତଙ୍କୁ ଗିରଫ କରାଯାଇଥିଲା। କୋର୍ଟଙ୍କ ରାୟ ପରେ ଶୁଣନ୍ତୁ କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା।
भारतीय जनता पार्टी के लोग यूपीए की सरकार पर तरह तरह के इल्जाम लगाते थे, लेकिन आज सीबीआई पे दबाव बना के इस तरीके के फैसले कराए जा रहे हैं।
ये जो बोल रहे हैं ये इन्होंने मिसयूज किया। कोर्ट ने ये फैसला दिया कि सीबीआई के जो चार्जेस हैं वो ट्रम्प्ड अप चार्जेस थे, वो झूठे चार्जेस थे और उन झूठे चार्जेस का जो कारण है वो पॉलिटिकल वेंडेटा था।
ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ଅମିତ। ସେଥିପାଇଁ ରାଜ୍ୟ ବିଜେପିରେ ଜୋରଦାର ପ୍ରସ୍ତୁତି। ସେହି ଦିନଠୁ ଦଳ ରାଜ୍ୟ ସରକାରଙ୍କର ବିରୋଧରେ ମହାସଂଗ୍ରାମ ଅଭିଯାନ ଆରମ୍ଭ କରିବ। ଏଥିପାଇଁ ଜମି ଦୁର୍ନୀତି, ଚିଟଫଣ୍ଡ ଓ ଖଣି ପ୍ରସଙ୍ଗକୁ ନେଇ ଦଳ ପ୍ରସ୍ତୁତ କରୁଛି ଏକ ଚିଠା ପ୍ରସ୍ତାବ।
ଆମେ ଅଭିଯାନର ନାମ, ସେ ସଭାର ନାମ ମହାସଂଗ୍ରାମ ରଖିଛୁ। ଜମି, ଖଣି ଏବଂ ଚିଟଫଣ୍ଡ ଦୁର୍ନୀତି ଉଭୟକୁ ନେଇକରି ସରକାରୀ ଦଳର ଗୋଟିଏ ପରେ ଗୋଟିଏ କେମିତି ସମସ୍ତ ସମ୍ପୃକ୍ତ ଏବଂ ସମସ୍ତଙ୍କର ଅଗ୍ରଭାଗରେ କେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର ଏକ ଚିଠା ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟବାସୀଙ୍କ ଆଗରେ ଆମେ ଦାଖଲ କରିବୁ। ତାକୁ ନେଇକରି ଏ ମହାସଂଗ୍ରାମ ମହାଅଭିଯାନକୁ ଜୋରଦାର କରିବୁ।
ଅମିତ ଶାହଙ୍କ ପୂର୍ବରୁ କ'ଣ ବିଜେପି ଅଫିସ ବନ୍ଦ ହେଇଥିଲା? ତାଙ୍କର ତ କାର୍ଯ୍ୟକ୍ରମ ଚାଲିଥିଲା।
ହୁଏତ ରାଜ୍ୟ କେନ୍ଦ୍ର ସଭାପତି ଆସିଲା ପରେ ଯେଉଁ ପୁରୁଣା କଥା ତାକୁ ଦୋହରାଇବେ। ଏଥିରେ କିଛି ନୂଆ କଥା ନାହିଁ, ଯାହା ଅତୀତରେ ସେ କହିଛନ୍ତି। କନ୍ଧମାଳ ନିର୍ବାଚନରେ ସେଇ କଥା କହିଥିଲେ। ତେଣୁ ଏ ଇସ୍ୟୁ କିଛି ନୂଆ କଥା ନୁହେଁ ଯାହାକୁ ନେଇକରି ବିଜେପି କିଛି ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଗ୍ରହଣ କରିବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ Shantibhushan Mishra, OTV।
Mining lease, prospecting licence ଓ ନବୀକରଣ ବାବଦରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିବେ କେନ୍ଦ୍ର ସରକାର। ଏନେଇ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପ୍ରସ୍ତାବ ବ୍ୟବସ୍ଥା ରହିଛି। ଏହା କାର୍ଯ୍ୟକାରୀ କରିବାକୁ ଅର୍ଡିନାନ୍ସ ଜାରି କରିପାରନ୍ତି କେନ୍ଦ୍ର ସରକାର। ବିଭିନ୍ନ ମନ୍ତ୍ରାଳୟକୁ ଏମ୍ଏମ୍ଡିଆର୍ ଅର୍ଡିନାନ୍ସ ନୋଟ୍ ଦିଆଯାଇ ମତାମତ ମଗାଯାଇଥିବା ସୂଚନା ମିଳିଛି।
ଖଣିଜ କ୍ଷେତ୍ରରେ ଗତିରୋଧକୁ ଦୂର କରିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ, ବନ୍ଦ ଖଣି ଖୋଲିବାକୁ ତତ୍ପରତା। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନକୁ ଅର୍ଡିନାନ୍ସ ଜରିଆରେ କାର୍ଯ୍ୟକାରୀ କରିବା ଲକ୍ଷ୍ୟ। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ମାଇନିଂ ଲିଜ୍, ପ୍ରସ୍ପେକ୍ଟିଂ ଲାଇସେନ୍ସ, ଖଣି ନବୀକରଣ ପାଇଁ କେନ୍ଦ୍ର ସରକାର ଯେଉଁ ସମୟ ସୀମା ସ୍ଥିର କରିବେ, ସେହି ସମୟ ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ବିଳମ୍ବ ହେଲେ କେନ୍ଦ୍ରକୁ ରିଭିଜନାରୀ ପାୱାର ଦିଆଯାଇଛି। ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, ଲାଇମଷ୍ଟୋନ୍ ଓ ଅନ୍ୟ ଖଣିଜକୁ ନୋଟିଫାଏଡ୍ ମିନେରାଲ ଭାବେ ଘୋଷଣା କରାଯିବ। ସ୍ୱଚ୍ଛତା ପାଇଁ କମ୍ପିଟିଟିଭ ବିଡିଂ ମାଧ୍ୟମରେ ମାଇନିଂ ଲିଜ୍ ଦିଆଯିବ। ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଖଣିଜର ନିଲାମ ପାଇଁ ସର୍ତ୍ତ ନିର୍ଦ୍ଧାରଣ କରିବାକୁ କେନ୍ଦ୍ରକୁ କ୍ଷମତା ମିଳିବ। ଖଣି କାର୍ଯ୍ୟ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକ ଓ ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ କରିବାକୁ ପ୍ରସ୍ତାବ ରହିଛି। ଫଣ୍ଡ ପାଇଁ କେନ୍ଦ୍ର ସରକାର ସ୍ଥିର କରିବା ଅନୁସାରେ ରୟାଲ୍ଟି ବାବଦକୁ ଲିଜ୍ଧାରୀ ଅତିରିକ୍ତ ଲେଭି ଦେବେ। ନୋଟିଫାଏଡ୍ ଖଣିଜ ପଦାର୍ଥରେ ବେଆଇନ କାରବାରକୁ ଧର୍ତ୍ତବ୍ୟ ଅପରାଧ ରୂପେ ବିବେଚନା କରାଯିବ। ଏହି ଆଇନ ବଳରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ। ବେଆଇନ ଖନନ ପାଇଁ 5 ବର୍ଷ ଯାଏଁ ଜେଲ୍ ଓ 5 ଲକ୍ଷ ଟଙ୍କା ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। 50 ବର୍ଷ ପାଇଁ ନୂଆ ମାଇନିଂ ଲିଜ୍ ମିଳିବ ଏବଂ ଏହାପରେ ରି ଅକ୍ସନ କରାଯିବ। ଏହା କାର୍ଯ୍ୟକାରୀ ହେଲେ ସରକାରଙ୍କ ହାତକୁ ଅନେକ ଖଣି ଫେରିଆସିବ। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା ଖଣିଗୁଡ଼ିକରେ ଅକ୍ସନ ପାଇଁ ବାଟ ଖୋଲିଯିବ। ୟୁପିଏ ସରକାର ସମୟରୁ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। Bureau report, OTV.
Fail ମାରିଲା ପ୍ରଶାସନ ଓ ପୋଲିସର ଚେଷ୍ଟା। ସବୁ ବର୍ଷ ପରି ଏ ବର୍ଷ ବି ରକ୍ତରେ ଭିଜିଲା ବଲାଙ୍ଗୀରର ଶୁଲିଆ ପୀଠ। 144 ଧାରା, ମାଜିଷ୍ଟ୍ରେଟ୍ ଓ ସଶସ୍ତ୍ର ପୋଲିସର ଉପସ୍ଥିତି ସତ୍ତ୍ୱେ ଶୁଲିଆ ପୀଠରେ ଆଜି ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି।
ଦୁଲଦୁଲି ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପହଞ୍ଚିବା ପରେ ବଡ଼ଖଳାରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଘେରି ରହିଥିଲେ ସଶସ୍ତ୍ର ପୋଲିସ। ଏହା ସତ୍ତ୍ୱେ ପୂଜା ପରେ ସବୁ ବର୍ଷ ପରି ଆରମ୍ଭ ହେଲା ବଳି। ସାନଖଳାରେ ବି ଥିଲା ସମାନ ଦୃଶ୍ୟ। ବଳି ପଡ଼ିଲେ ଶହ ଶହ ପଶୁପକ୍ଷୀ।
ପୂଜା ବୋଇଲେ ହେନ୍ତା ହେ ବୁକା ଗର୍ରା କୁକୁରା ଯେ ହଁ ଭକ୍ତମାନେ ଯେନ୍ଟା ଆନୁଛନ୍ ସେଟା ଆମେ ଦଉଛୁଁ।
ଆପଣ ଆମର ଆଦିବାସୀ ସଂସ୍କୃତି ପରମ୍ପରାକୁ ଆପଣ ଛାରଖାର କରିଦେବେ ଆଉ ଆମେ ପ୍ରତିରୋଧ କରିବୁନି।
ବଳି ବନ୍ଦ ପାଇଁ ଖଇରଗୁଡ଼ା ଓ କୁମୁରିଆ ସମେତ 6ଟି ଜାଗାରେ 144 ଧାରା ଜାରି କରାଯାଇଥିଲା। ମୁତୟନ ହୋଇଥିଲେ 3 ପ୍ଲାଟୁନ୍ ସଶସ୍ତ୍ର ପୋଲିସ। ନଜର ରଖିଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 3 ଜଣ ମାଜିଷ୍ଟ୍ରେଟ୍। କିନ୍ତୁ କିଛି ଲାଭ ମିଳିଲାନି।
ଯେହେତୁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ନେବା ସତ୍ତ୍ୱେ କିଛି କାଁ ଭାଁ ଜିନିଷ ହେଉଛି, ତ ଏଇ ଜିନିଷକୁ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଇନଗତ ଷ୍ଟେପ୍ ଯେଉଁଟା ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ସେମାନଙ୍କୁ ଆୱାରନେସ୍ କରିଥିଲୁ ଯେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ନାଇଁ, ବଳି ତ ଆଖି ଦୃଷ୍ଟି ହେଇନି।
ପ୍ରଶାସନର ଏରୁଣ୍ଡି ଦେଇ ବାଜିମାତ କଲା ପରମ୍ପରା, ଆଉ ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଖଇରଗୁଡ଼ାରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ସମ୍ବଲପୁର ଓ ଖୋର୍ଦ୍ଧା ପରେ କେନ୍ଦ୍ରାପଡ଼ାରେ ଜଣ୍ଡିସ୍ ଆଶଙ୍କା। ଜିଲ୍ଲାର ଏଣ୍ଡର ଗାଁରେ 15 ଜଣ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଖବର ପାଇ କେନ୍ଦ୍ରାପଡ଼ାରୁ ଏକ ମେଡିକାଲ ଟିମ୍ ସେଠାକୁ ଯାଇଛନ୍ତି। ସେମାନେ ଆକ୍ରାନ୍ତଙ୍କ ରକ୍ତ ନମୁନା, ନଳକୂଅ ପୁଷ୍କରିଣୀ ପାଣିର ନମୁନା ପରୀକ୍ଷା ପାଇଁ ସଂଗ୍ରହ କରିଛନ୍ତି। ଏଣ୍ଡର ଗାଁର କିଛି ଲୋକ ଅସୁସ୍ଥ ହୋଇ କେନ୍ଦ୍ରାପଡ଼ା ମେଡିକାଲକୁ ଯାଇଥିଲେ। ତେବେ ସୁସ୍ଥ ନ ହେବାରୁ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ସେମାନଙ୍କ ଚିକିତ୍ସା କରାଯିବା ସହ ଏଣ୍ଡର ଗାଁର ପରିମଳ ସୁଧାରିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ପ୍ରଥମ ଜଣେ ହେଲା, ତାପରେ 2 ଜଣ ହେଲା, ତାପରେ ତ 20 ଜଣଙ୍କୁ ହେଇଗଲାଣି, 10-20 ପିଲାଙ୍କୁ। ଆଗକୁ ଆହୁରି ବଢ଼ିବ ବୋଲି ଅଛି, ସବୁ ପୁଣି ଆସ୍ତେ ଆସ୍ତେ ଧରୁଛି। ଆମେ ଭୟଭୀତ ହେଇ ରହିଛୁ।
କାଲି ଆମେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପାଖରୁ ଖବର ପାଇଲୁ ଯେ ଏଠି ଜଣ୍ଡିସ୍ ବ୍ୟାପିଛି ବୋଲିକି।
ଏଠୁ ରକ୍ତ ନମୁନା 13 ଜଣଙ୍କର କଲେକ୍ସନ୍ ହେଲା, ଯେଉଁଟାକି SCB medical college ଆଉ ଷ୍ଟେଟ୍ ବ୍ୟାକ୍ଟେରିଓଲୋଜି ଆଉ ପାଥୋଲୋଜି ଲାବୋରେଟୋରୀ ପଠାହେବ। ଆଉ ୱାଟର ସାମ୍ପୁଲ ମଧ୍ୟ 6ଟି କଲେକ୍ସନ୍ ହେଇକି ଯାଇଛି।
ବର୍ଷାରେ ଭିଜିବ ନୂଆ ବର୍ଷ। ଆଜିଠୁ ଜାରି ରହିବ କୋହଲା ପାଗ ସାଙ୍ଗକୁ ବର୍ଷା, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାମିଲନାଡୁ ଏବଂ ଶ୍ରୀଲଙ୍କା ନିକଟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ଏବେ ୱେଲମାର୍କ ଲୋ ଅବସ୍ଥାରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆଜି ସକାଳୁ ଆକାଶ ମେଘୁଆ ରହିବା ସହ ପାଗ କୋହଲା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ମାତ୍ରା ବଢ଼ିଯାଇଛି। ସେପଟେ ଆଣ୍ଡାମାନ ସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ ରେଖା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନୂଆବର୍ଷର ଦିନକ ପୂର୍ବରୁ ପର୍ଯ୍ୟଟକ ଦେଖିଲେ ଶ୍ରୀମନ୍ଦିରର ନୂଆ ରୂପ। ଏହା ସମ୍ପୂର୍ଣ୍ଣ ଭାବେ ଲୌହ ଶୃଙ୍ଖଳରୁ ମୁକ୍ତ ହୋଇଛି। ମରାମତି ଓ ଚୂନ ଛଡ଼ା ରାସାୟନିକ ଲେପ ଦେବାକୁ ଦୀର୍ଘ ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଚାରିକଡ଼େ ଏହି ଲୁହା ଭାରା ଲଗାଯାଇଥିଲା।
ବର୍ଷ ବର୍ଷ ଧରି ଶ୍ରୀମନ୍ଦିରକୁ ଘେରି ରହିଥିଲା ଲୁହାଭାରା, ଆଉ ଏବେ ଏହି ଲୁହାଭାରା ହଟି ଯାଇଛି। ଭକ୍ତମାନେ ଦେଖିବାକୁ ପାଉଛନ୍ତି ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଓ ସୂକ୍ଷ୍ମ କାରୁକାର୍ଯ୍ୟ।
ଇଏ ଥିଲା ଶ୍ରୀମନ୍ଦିରର ପୂର୍ବାବସ୍ଥା, ଲୌହ ଭାରା ଆବଦ୍ଧ। ଆଉ ଇଏ ଆଜିର ଦୃଶ୍ୟ, ଲୌହ ଭାରାରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ମୁକ୍ତ। ଫଳରେ 900 ବର୍ଷ ପୁରୁଣା ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାର ସୁଯୋଗ ପାଇଛନ୍ତି ପର୍ଯ୍ୟଟକ ଏବଂ ଭକ୍ତ।
ଏବେ ଲୁହା ବାଡ଼ ହଟାଯିବାରୁ ଭଲ ଦେଖାଯାଉଛି, କାରୁକାର୍ଯ୍ୟ ଦେଖାଯାଉଛି, ମନ ଭଲ ତୃପ୍ତି ଲାଗୁଛି।
I said the structure and the architecture, it's amazing. We cannot go inside, but you feel the place quite religious.
ଆସନ୍ତା ନବକଳେବର ପାଇଁ ଡିସେମ୍ବର 31 ତାରିଖ ସୁଦ୍ଧା ଲୁହାଭାରା ହଟାଇବାକୁ ଲକ୍ଷ୍ୟ ରଖିଥିଲା ପ୍ରତ୍ନତତ୍ତ୍ୱ ବିଭାଗ, ଯାହାକି ଦିନକ ପୂର୍ବରୁ ସରିଯାଇଛି।
ଲୁହା ପାଇପଟା କାଢ଼ିଦେବାଟା ମନ୍ଦିର ପ୍ରତି ସେତେ ବିପଦଜନକ କି ନୁହଁ, ସେଇଟା ASI କହିବା ଉଚିତ। କାରଣ ମୋର କହିବା କଥା ହେଉଛି, ଆଜି କାଢ଼ିଦେବ, ଫେରେ ନବକଳେବର ସରିବ ଜୁଲାଇରେ, ଫେରେ ତାପରେ ଲୁହା ପାଇପ୍ ଫେର ଆସ୍ତେ ଆସ୍ତେ ଲଗେଇଦେବ।
ତେବେ ଏନେଇ ପ୍ରତ୍ନତତ୍ତ୍ୱ ବିଭାଗର ମତାମତ ମିଳିନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଉପରେ କ୍ୟାବିନେଟ୍ ନିଷ୍ପତ୍ତି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏଜି ଓ ଆଇନ ବିଭାଗ, ଆଲୋଚନା କଲେ ମୁଖ୍ୟ ସଚିବ। ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ଛାଡ଼ ପାଇଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। 6ରେ ଓଡ଼ିଶା ଗସ୍ତ, ମହାସଂଗ୍ରାମ ଆରମ୍ଭ କରିବ ରାଜ୍ୟ ବିଜେପି। ନୂଆ ଖଣି ନୀତି ନେଇ ଖୁବ୍ ଶୀଘ୍ର ଅର୍ଡିନାନ୍ସ ଜାରି କରିପାରେ କେନ୍ଦ୍ର। ଖଣି ଲିଜ୍ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ରାଜ୍ୟ ପାଇଁ ଧାର୍ଯ୍ୟ ହେବ ସମୟସୀମା। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।